ବାନ୍ତି କରିଦେବୁ ରେ।
ସାରୁ ଭାଇ।
କଣ ହେଲା କିରେ?
ଟିକେ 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 ଟିକେ।
କିରେ, କଣ?
ଟିକେ ଟିକେ ଟିକେ।
ଆଉ ଫାଇନାଲ ମାଡ଼ ଖାଇବୁ।
ଟିକେ ମୁଇଁ କହିବି ଆଉ।
ବାଗେଇକିରି କହିବୁ।
ଆଜ୍ଞା, ହେଲା ବଢିଆ ନହେଲା ବଢିଆ, ମୋ ଘର ଯୋରାଗାଡ଼ିଆ।
ଆଉ ତୋ ଶ୍ୱଶୁର ଘର?
ଆମ କାମରେ ଜିରୋ, କଥାରେ ଜିରୋ, ତାଙ୍କର ଦିଟା ଯାକ କାଣ୍ଡସର।
ସତେ କି?
ଆଉ ଏଇଠି ମୋର ସାଉସାନ୍ତ ହଜାର ପଦନକୁ ଉପସ୍ଥିତ ଥିବା ମୋର ମା ସାନ୍ତାଣୀ ବର୍ଗକୁ, ବସିଥିବା ମୋ ବୋପା ଅଜା 14 ପୁରୁଷ ଆପଣମାନଙ୍କୁ ଏବଂ ମୋର ଗୁରୁ ଗୁରୁଜନମାନଙ୍କୁ, ମୋର ବିଚାରପତି ମହୋଦୟଙ୍କୁ ମୁଁ ଏଇଠି ଜୁହାର କରୁଛି ହୋ ସାଉ। ଆଜ୍ଞା, ଶୁଣ ଶୁଣ ଶୁଣ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ଏକ ଦିଅ ଭାଇ। ଏ ସଂସାରରେ ହଉଛନ୍ତି ବାପା ଯିଏକି ପ୍ରକୃତ ବନ୍ଧୁ। ଆପଣମାନେ ନିଜମାନଙ୍କର ଯୋଉ ମଦୁଆ ସାଙ୍ଗମାନଙ୍କୁ ଛାଡ଼ି ଯଦି ନିଜ ବାପାଙ୍କୁ ପ୍ରକୃତ ବନ୍ଧୁ କରିବେ, ଗୋଟେ ଜୀବନରେ ଉତ୍ତରୋତ୍ତର ମଣିଷ ହୋଇ ପରିଚିତ ହେବେ। ଯାହା କାନ୍ଧରେ ବାପାର ହାତ ଅଛି, ସିଏ କେବେ ହାରିବନି ରେ ପୁଅ ନିଜ ଜୀବନରେ। ଯଦି ବାପା ଆସନ୍ତି, ତାହେଲେ ତମେ ଜୀବନରେ ସବୁବେଳେ ପରାସ୍ତ ହବ। ଆଉ ଆମେ ରାଣୀଗୁଡ଼ାରେ ଧରି ଆସୁଥିବା ତୃତୀୟ ରଜନୀର ଶେଷ ରଜନୀ ବାଦୀଦଣ୍ତ ପ୍ରତିଯୋଗିତା କାଣ୍ଡସର ସହିତ ଯୋରାଗାଡ଼ିଆ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ନାଚ ଗୀତକୁ ଉପଭୋଗ କରିବା ହେବେ ହୋ ସାଉ ସାଉ। ବଜା ଭାଇ ବଜା ନାଗରା। ପୂର୍ବପୁରୁଷ ଗୀତ ଟିକେ ଗାଇବା, ଚଣ୍ଡାଳର ପ୍ରକୃତ ଜନ୍ମ। ବିଷୟ ହେଲା ଚଣ୍ଡାଳର ପ୍ରକୃତ ଜନ୍ମ। ବଜା ଭାଇ ବଜା ନାଗରା, କହିବି ମୋର ବଂଶ ପରମ୍ପରା, ବଜା ଭାଇ ବଜା ନାଗରା। ପୂର୍ବେ ଥିଲା ପିତୃପୁରୁଷ, ବ୍ରହ୍ମାଙ୍କର ଥିଲା ଆଶିଷ। ପୂର୍ବେ ଥିଲେ ପିତୃପୁରୁଷ, ବ୍ରହ୍ମାଙ୍କର ଥିଲା ଆଶିଷ। ମନ କାମଧେନୁ ପୋଡ଼ି ଖାଇଲେ, ବ୍ରହ୍ମା ଜାଣି ଶାପ ଦିହିଲେ। ହଁ, କାମଧେନୁ ପୋଡ଼ି ଖାଇଲେ, ବ୍ରହ୍ମା ଜାଣି ଶାପ ଦିହିଲେ। ନୀଚ କର୍ମ କଲୁ ଗୋ ମାଂସ ଭକ୍ଷିଲୁ। ନୀଚ କର୍ମ କଲୁ ଗୋ ମାଂସ ଭକ୍ଷିଲୁ। ସାମନ୍ତେ ଅଙ୍ଗିରା, ସାମନ୍ତେ ଅଙ୍ଗିରା ଜନ୍ମିଲେ ଧରା, ବଜା ଦୀପ ବଜା ନାଗରା। ଜନ୍ମ ହୋଇ ଉଡ୍ର ଦେଶରେ, ଝାଡୁ ଦିଏ ନୀଳାଞ୍ଚଳରେ। ଜନ୍ମ ହୋଇ ଉଡ୍ର ଦେଶରେ, ଝାଡୁ ଦିଏ ନୀଳାଞ୍ଚଳରେ। ଚନ୍ଦ୍ରଘଣ୍ଟା ନାମ ବହିଣ ପଣ୍ଡିତ। ସାମନ୍ତେ ଅଙ୍ଗିରା, ସାମନ୍ତେ ଅଙ୍ଗିରା ଜନ୍ମିଲା ଧରା, ବଜା ଭାଇ ବଜା ନାଗରା। ଆଜ୍ଞା କହିଲି ମୋର ବଂଶ ପରମ୍ପରା। ଆଗଟା ଆମର, ପଛଟା ତମର। ଆଉ ବଜା ଭାଇ ବଜା ନାଗରା।
ମେହେନ୍ତରାଣୀକି ଡାକିବ ପ୍ରାଚୀନ ଶୈଳୀରେ। କଲିଙ୍ଗି ବେଲେ ଚିପା ଚିପି କିଛି ନାହିଁ, ସିଧା ଡାକିବ।
ମଲେଇ ଧରଣୀ ଚିତ, ମଲେଇ ଧରଣୀ ଚିତ। ମଲେଇ ଧରଣୀ ଚିତ, ମଲେଇ ଧରଣୀ ଚିତ। ଡାକେ ସୁବ୍ରତ ମଲେଇ ଧରଣୀ ଚିତ।
ଆସ ଆସ।
ଆଗ ଝିଅ, ଏ ଝିଅ, ରାତି ଅଧରେ ଦାଣ୍ଡ ଦୁଆରେ କା ତୁଣ୍ଡ ଶୁଭୁଛି କିଲୋ ଝିଅ?
କେ ଜାଣିଲେ, ମତେ ସନ୍ଦେହ ଲାଗୁଛି।
ମତେ କେମିତି କେମିତି ଲାଗୁଛି ଲୋ ଝିଅ?
ଏ ନାନୀ ଲୋ।
ଶାଶୁ ଶ୍ୱଶୁର ଶୋଇଛନ୍ତି, ପାଟି କରନା। ସେ ଉଠିଲେ କହିବେ କାହା ସହିତ ଫୁସୁର ଫାସୁର ହଉଛନ୍ତି। କୁଳ ଭୁଆସୁଣୀଟା, ଲଜ୍ଜା ପରା ନାରୀର ଭୂଷଣ। ଚାଲ ଦେଖି ପଚାରିବା।
ଚାଲୁ ଚାଲୁ ଝିଅ, ଚାଲୁ।
କିଏ କାହାକୁ ଡାକୁଛି ଗୋ? କିଏ କାହାକୁ ଡାକୁଛି? ଡାକ ଶୁଣି ଛାତି ଥରି ଉଠୁଛି। ଓ ନାରୀ, ଓ ନାରୀ। ତୁଣ୍ଡ ନ ପାରେ ତୁମ୍ଭର ବାରି, ଯାଅ ଯା ଫେରି।
କିଲୋ ମୁଁ ବଶିଷ୍ଠଙ୍କର ପୁତୁରା ଲୋ। ରାଣୀଗୁଡା ମଞ୍ଚ ମାନେ ଟିକେ ନୂଆ ହବ ଆଉ ବଂଶ ଆମର ଆଗଟା ଆମର, ପଛଟା ତମର। କିଲୋ ମୁଁ ବଶିଷ୍ଠଙ୍କର ପୁତୁରା ଲୋ, କିଲୋ ମୁଁ ବଶିଷ୍ଠଙ୍କର ପୁତୁରା। କିଲୋ ମୋ ପିତା ଅଟନ୍ତି ସେ ଯେ ଅଙ୍ଗିରା, ହେ ନାରୀ ବର, ହେ ନାରୀ ବର। ଶୋଭା ଦେବୀ ଯେ ମାତା ମୋହର, ହେ ନାରୀ ବର।
ଆଲୋ ଝିଅ, ଇଏ କହୁଛି ବଶିଷ୍ଠଙ୍କ ପୁତୁରା ମୁଁ।
ହଁ କି?
ଦେଖି ତାଙ୍କ ପରମ୍ପରା ବିଷୟରେ ଦେଖି ପଚାରି ବୁଝିବା, ତାଙ୍କ ପୂର୍ବ ପିଢି ଦେଖା ପଚାରିବା।
ଚାଲୁ ଝିଅ, ଚାଲୁ।
ଦେଖିବା କେମିତି ପଛନ୍ଦା ଆଗ ହେଉଛି।
ଚାଲୁ ନାନୀ।
ଚାଲୁ। ଏ ବାମନ ଅବତାରରେ ଗୋ, ବାମନ ଅବତାରରେ ଏ ବଳିକୁ ଚାପିଲେ ସେ ସୁତଳେ, ସେ ଦେବଗଣ, ସେ ଦେବଗଣ। ମହୋତ୍ସବ କରିଲେ ଯେ ପୁଣ ସେ ଦେବଗଣ। ଏ ତିନି ପୁର ଯାକ ଜାଣ ଗୋ, ତିନି ପୁର ଯାକ ଜାଣ। ଇଏ ସେ ଧେଣ୍ଡୁରା ଦେଲା ସେ ପୁଣ, କୁହ ତା ନାମ, କୁହ ତା ନାମ। ମନ ଶାନ୍ତ ହୋଇବ ଯେ ପୁଣ କଲି ରଜା।
ଶୁଣ ମୋର ମେହେନ୍ଦାଣୀ, ଶୁଣ ମୋର ମେହେନ୍ଦାଣୀ। ଯାହା ପଚାରିଲୁ ପୁରାଣ ବାଣୀ, ପଣ୍ଡିତ ଶ୍ରେଣୀ, ପଣ୍ଡିତ ଶ୍ରେଣୀ। ଠିକ ଠିକରେ ଦେବୀ ବଖାଣି ପଣ୍ଡିତ।
ମଞ୍ଚାସୀନ ହୁଅନ୍ତୁ।
ଏ ଝିଅ, ନାରୀ ଜାତି ଏତେ ପାଟି କରନ୍ତି, କହିବେ ଏଇଟା ଉଦନୀରା ନଈ ସହି କହିଲେ।
ହଁ।
ନାରୀକି ସମ୍ମାନ ମିଳେ। ସାହୁ ସନ୍ତେ ବସନ୍ତି ଅଛବ ଘର ଝିଅ।
କହନି ତ, ମୋର ମନେ ନାହିଁ କିଛି ଆଉ।
ଏଇଠି ଗୋ ସାହୁ ସାନ୍ତେ, ଏ ଅଛବ ଘର ଝିଅ, ଘୃଣା କରିବନି। ଏଇଠି ନଈ ପଡ଼ିକି ଜୁଆର ହଉଛି ଗୋ। ଏ ଝିଅ, ଦେଖିଲୁ ମା ସାନ୍ତାଣୀ ମାନେ, ତଥାପି କେତେ ଭଦ୍ର ଲୋକ ଅଛନ୍ତି, କେତେ ମାନ୍ୟଗଣ୍ୟ ଅଛନ୍ତି। ମୁଣ୍ଡରୁ ଓଢ଼ଣା କେବେ ଛାଡ଼ିବନି ଲୋ ମା ମାନେ।
କହନି ଲୋ ନାନୀ।
କେବେ ମୁଣ୍ଡରୁ ଓଢ଼ଣା ଖସେଇବନି।
ଏ ନାନୀ, ଚାଲ ଚାଲ, ଟିକେ ଜୁହାର ହେଇ ପଡିବା।
ଏଇଠି ମୋ ମା ମାନଙ୍କୁ ଏ ଅମକେଇ ମାଇକ ତାକୁ ନାଁ ଧରିବନି। ଏଇଠି ନଈ ପଡ଼ିକି ଉଲଗା ହନ୍ତି ଗୋ ମା ମାନେ।
ଅସମୟେ କିଏ ଦେଉଛ ଡାକ? ଡାକ ଶୁଣି ଛାତି ମୋ ଯିବା। 1, 2, 3। ଅସମୟେ କିଏ ଦେଉଛ ଡାକ?
ଆଉ କଥା କହିବନି, କଳି ହବ। ଭାଷା ଟିକେ ଖରାପ ହେଲା ମାନେ ବି ଯଦି ଦି ଘଣ୍ଟା ଅର୍ଥ କହିବ, ସାରେ ବଇତି ଯୋଉଠି ବନ୍ଦ କରି ତମେ ରହିବ। ଭାଷା ଟିକେ ଖରାପ କରିବନି, ହେଲା?
ଏ ମାନିଲ।
କଥା ଜମାରୁ ନାହିଁ, କଥା ବିଲକୁଲ ନାହିଁ।
କସମ ଦେଉଛି ସେ ବିବେକ କଥା
ସେ ଯେତେବେଳେ ଗୀତଟା ଗାଉଛି, ତମେ ଆସ୍ତେ ଆସ୍ତେ ଟୁକୁରା ଦବ, ନହେଲେ ମାଇନସ୍ ମାର୍କିଂ। ଲୋକମାନେ ଦର୍ଶକ ପାଖକୁ ଶୁଭିବ ଗୀତଟା। ତେଣୁ ଯେତେବେଳେ ସେ ଗୀତଟା ଗାଉଛି, ଟୁକୁରା ଗୀତ ଗାଇ ସାରିଲା ପରେ ତମେ ବାଜା ବଜେଇବ, ନାଚ କରିବ।
ବିଷ ଦାନ୍ତ ତୋର ମୁଁ ଭାଙ୍ଗି ଦେବି, ବିଷ ପେଇବି, ବିଷ ପେଇବି। ବିଭାବରୀ ମୋ ପାହୁଣ ଦେବି, ବିଷ ପେଇବି।
ଏ ଝିଅ, ଏଇଟା ମୋ ଘଇତା ହବାର ଯୋଗ୍ୟ ନୁହଁ।
ମୋ ପାଖକୁ ସରି ନାହିଁ ଯେ ମୋ
ଗରମ ମାସ ଆଦ୍ୟ ଅନ୍ତ ଗଲା ବରାଇଲା।
ଯିବ କହି।
ଆ ଖରେ ଗାଇଲା।
ଶୁଣ, କାଲି ପରଦିନ ଖ ଖ ଗାଇଥିଲ, ପୁଣି କାଲି ଗାଇଲ, ପୁଣି ଆଜି ବି।
ସେ ଗାଇଲେ କରେ, ସେ ଗାଇଲା ଗରେ। ୟା ପର ପଦଟା ସେ ଗାଇବ ଖରେ, ବର୍ତ୍ତମାନ ତମେ ଗାଇବ ଭରେ, ହେଲା?
ପରେ ତମେ ଗାଅ।
ଏ ଭଣ୍ଡୁଆ ତୁ ଭେଣ୍ଡା ଟୁକାରେ, ଭଣ୍ଡୁଆ ତୁ ଭେଣ୍ଡା ଟୁକା, ଭଣ୍ଡାରି ହଉଛୁ ଆସି ତୁ ଏକା, ଭେଣ୍ଡିଆ ଟୋକା, ଭେଣ୍ଡିଆ ଟୋକା। ଭାଙ୍ଗି ଦେବି ଆଜି ମୁଁ ତୋ ଚେତା, ଭେଣ୍ଡିଆ ଟୋକା।
କଥା ବନ୍ଦ କରିଥିଲେ କହିଥିଲେ ମାନେ ପଦେ କହିବି। ମୁଁ କିଛି ଆଡୁ ସିଆଡୁ କହିବିନି, ଠିକ କଥାଟେ କହିବି। ରାଣୀଗୁଡାରେ 3 ଦିନ ହେଇଗଲାଣି ନାଚ ହେଲାନି, ମେହେନ୍ତର ମେହେନ୍ତରାଣୀ ସାଙ୍ଗରେ ଖାଲି କ ଖ ଅନୁପ୍ରାସ। ଇଏ ଗାଇଲେ ପରଦିନ, ମାନେ ପ୍ରଥମ ରଜନୀ ବି କରେ ଗାଇଛି। କାଲି ବି ଆଇଲେ ଯେ ଏପଟ ମେହେନ୍ତରାଣୀ ଗାଇଥିଲା କରେ, ମୁଇଁ ଗାଇଥିଲି ଖରେ, ସେ ଗରେ, ମୁଁ ଘରେ, ପୁଣି ଆଜି ବି କ ଖ କି?
ଆଜ୍ଞା, କହିବି ଟିକେ, ଏଇଟା ତ ମୋ ଘଇତା ସେଦିନ ଥିଲା, ମୋ ଘଇତା ଆଉ କିଏ ଆସିଲା? ଏ ଭେଣ୍ଡିଆ ଟୋକା କିଏ ଆସିକିନା?
ମୁଇଁ ମିଡିଆରେ
ମତେ ମୋ ଆଗରେ ଫୁଟାଣି ମାରିବୁ?
ହଁ।
ଚାଲ ଗୀତ ଆମ।
ତୋ ଭେଣ୍ଡା ଛଡ଼େଇ ଦେବି ଜାଣିଲୁ।
ମଲା ହେଇଦିନ ତ ଗୋଟେ ବାଦ୍ୟକାର ଥିଲା, ଆଜି ଗୋଟେ ବାଦ୍ୟକାର କି।
କଣ ଖ ଆମ?
ଖଇନି ଖାଇକୁ ଦେଖ ହେ ପ୍ରଧାନେ, ଏ ଖଇନି ଖାଇକୁ ଦେଖ।
କାଣ୍ଡସର ମେହନ୍ତ।